କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜର ହକ୍ ଦାବି ପୂରଣ ଲାଗି ଘେରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ନେଇ ଏମାନେ କେନ୍ଦୁଝର ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତାରେ ବିଭିନ୍ନ ସ୍ଲୋଗାନ ଦେଇ ଆସିଥିଲେ। ତେବେ ସେଥିଲାଗି କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିଜର ଯୋଗ୍ୟତା ବଳରେ ନିଯୁକ୍ତି ପାଇଥିଲେ ମଧ୍ୟ ସମାନ କାମକୁ ସମାନ ଦରମା ପାଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସେମାନଙ୍କର ମୁଖ୍ୟ ତିନି ଦଫା ଦାବିଗୁଡ଼ିକ ହେଲା, ଠିକାରେ ନିଯୁକ୍ତି ପାଇଥିବା ସମୟକୁ ନିୟମିତ ଚାକିରି ସହ ମିଶାଯାଉ। ଏଥିସହ ଠିକା ଶିକ୍ଷକ ଚାକିରି ଉଚ୍ଛେଦ କରି ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉ। ଏହି ଦାବି ସମ୍ବଳିତ ଏକ ଦାବିପତ୍ର ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳ ଓ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଦେଇଥିଲେ।
ଆଜି ଆମେ ତିନି ଦଫା ଦାବି ନେଇ ଏଠାରେ ଉପସ୍ଥିତ ହୋଇଛୁ। ପ୍ରଥମ ଦାବି ଆମର ଠିକା ନିଯୁକ୍ତି 6 ବର୍ଷକୁ କାର୍ଯ୍ୟକାଳକୁ ଗଣନା କରିବା, ଠିକା ନିଯୁକ୍ତି ଉଚ୍ଛେଦ କରିବା ଏବଂ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରି ଆମକୁ OPS ପ୍ରଦାନ କରିବା ହେଉଛି ଆମର ମୁଖ୍ୟ ଦାବି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।